ଘେରରେ ପ୍ରିୟଙ୍କାଙ୍କ ପରିବାର। ରାତାରାତି କେମିତି ବନିଲେ କୋଟିପତି? ତେଜରାତି ଦୋକାନରୁ ହୋଟେଲର ମାଲିକ। ଝିଅ ସହ ସାମିଲ ଥିଲେ କି ପରିବାର ଲୋକେ? ସନ୍ଦେହ ଘେରରେ ପ୍ରିୟଙ୍କାଙ୍କ ପରିବାର। ଖାଲି ଝିଅ ନୁହେଁ, ସମ୍ପୂର୍ଣ୍ଣ ପରିବାରକୁ ନେଇ ଏବେ ସନ୍ଦେହ। ତେଜରାତି ଦୋକାନରୁ କେମିତି ବନିଗଲେ ରାତାରାତି କୋଟିପତି? କେଉଁଠୁ ଆସିଲା ଏତେ ସମ୍ପତ୍ତି? ଯାହାକୁ ନେଇ ଏବେ ସନ୍ଦେହ ବଢୁଛି। କ'ଣ ସତରେ ପୁରୀର ଝିଅ ପ୍ରିୟଙ୍କାଙ୍କ ସହ ପାକିସ୍ତାନର ସମ୍ପର୍କ ଥିଲା? ତେବେ ଖାଲି ଝିଅ ସହ ଥିଲା ନା ପୁରା ପରିବାର ସହ ଏଥିରେ ସାମିଲ ଥିଲେ କି ପରିବାର ଲୋକେ? ତାହା ଏବେ ବଡ଼ ପ୍ରଶ୍ନ। ଧୀରେ ଧୀରେ ଖୋଲୁଛି ଦେଶଦ୍ରୋହୀଙ୍କ ଗୁମର। ଭାରତୀୟ ହୋଇ ମଧ୍ୟ କିଭଳି ଭାବରେ ପାକିସ୍ତାନ ସହ ମିଶି ଭାରତ ପାଇଁ ଷଡ଼ଯନ୍ତ୍ର କରୁଥିଲେ। କିଛି ଟଙ୍କା ପାଇଁ ଯେଉଁ ଦେଶରେ ଜନ୍ମ ହେଲେ, ସେ ଦେଶକୁ ନିପାତ କରିବାକୁ ପାକିସ୍ତାନ ସହ ହାତ ମିଳାଇଥିଲେ। କିନ୍ତୁ ବିଧାତାର ଖେଳ ଆଗରେ ତିଷ୍ଠି ପାରିଲେନି ଏହି ଦେଶଦ୍ରୋହୀମାନେ। ଏବେ ଗୋଟେ ପରେ ଗୋଟେଙ୍କର ଅସଲ ମୁଖା ସାମ୍ନାକୁ ଆସୁଛି। ଏସବୁର ମାଷ୍ଟର ମାଇଣ୍ଡ ଜ୍ୟୋତି ମଲ୍ହୋତ୍ରାକୁ ପୋଲିସ ଗିରଫ କରିଛି। ଏହା ସହ ଭାରତରେ ଥିବା ପାକିସ୍ତାନର ଗୁପ୍ତଚୋରମାନଙ୍କୁ ଖୋଜି ଖୋଜି ପୋଲିସ ଗିରଫ କରୁଛି। ଏହାରି ଭିତରେ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ସନ୍ଦେହରେ ଥିବା ପ୍ରିୟଙ୍କା ସେନାପତିଙ୍କୁ ନେଇ ଏବେ କିଛି ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ପ୍ରିୟଙ୍କାଙ୍କ ପରିବାରଙ୍କ ପାଖରେ କେଉଁଠୁ ଆସିଲା ଏତେ ଟଙ୍କା? ତେଜରାତି ଦୋକାନରୁ କେମିତି ବନିଲେ ଏତେ ଟଙ୍କାର ମାଲିକ? ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ବାପା ଏବେ କୋଟି କୋଟି ଟଙ୍କାର ମାଲିକ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଗିରଫ ହେବା ପରେ ପୁରୀର ୟୁଟ୍ୟୁବର ପ୍ରିୟଙ୍କା ପୋଲିସ ସ୍କାନରକୁ ଆସିଛି। ପ୍ରିୟଙ୍କାଙ୍କ ଘରକୁ ଯାଇ ଘନ ଘନ ପଚରା ଉଚରା କରୁଛି ପୋଲିସ। ପୋଲିସ ପ୍ରିୟଙ୍କାଙ୍କ ସମେତ ତାଙ୍କ ବାପା ରାଜକିଶୋର ସେନାପତି ଓ ଅନ୍ୟମାନଙ୍କୁ ମଧ୍ୟ ଜେରା କରୁଛି। ତେବେ ପ୍ରିୟଙ୍କାଙ୍କ ପରିବାରର ହଠାତ୍ ଏତେ ଗୁଡ଼ିଏ ସମ୍ପତ୍ତି ବଢ଼ିଯିବା ନେଇ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ତେଜରାତି ଦୋକାନ କରିଥିବା ରାଜକିଶୋର ହଠାତ୍ ଖୁବ୍ କମ୍ ଦିନ ମଧ୍ୟରେ ହୋଟେଲ ବ୍ୟବସାୟ କରି ଏକରୁ ଅଧିକ ହୋଟେଲକୁ ହାତକୁ ନେଇଛନ୍ତି। ଆଗରୁ ଆର୍ଥିକ ଅନଟନରେ ଚଳୁଥିବା ପ୍ରିୟଙ୍କାଙ୍କ ପରିବାର ହଠାତ୍ ଏତେ କମ୍ ଦିନରେ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବାକୁ ନେଇ ସନ୍ଦେହ ବଢ଼ୁଛି। ଯାହାକୁ ନେଇ ବର୍ତ୍ତମାନ ପ୍ରିୟଙ୍କାଙ୍କ ପରିବାର ସମସ୍ତ ସଦସ୍ୟଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସାଧାରଣରେ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।